ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଆମେ ବସିକିନା ପିଠା କରୁଛୁ, ପିଠା ଖାଉଛୁ। ଆଉ ନାନା ରୋଷେଇ ଘରଟା ଏଇଠି ବସିକିନା ମୁଁ ପିଠା କରୁଛି। ପିଠା ଖାଇଦେବୁ, ଖାଇଦେଇକି ଆମେ ବାହାରିବୁ, ଟିକେ ବୁଲିବାକୁ ବାହାରିବୁ, ମନ୍ଦିର ଫନ୍ଦିର ଟିକେ ଦର୍ଶନ କରିଦେବୁ। ତାପରେ ଆସିଲା ପରେ ଘରକୁ ଯିଏ ଯାହାର ପଳେଇବ। ଆଉ ପିଠା ଖାଇବ? ବସୁନ।
ବସ, ବସିନି।
ହଁ।
ବସିକିନି ଗୋଟେ ଦିନ।
ନିଅ।
ଭଲ ଟିକେ କଡା କଲା।
ଏଇଟା ତାୱାରେ ପଡ଼ିଛି।
ପୁଅ ଖାଇଲା ଭାତ, ମୁଁ ହେଲେ ଖାଇନି। ଖାଲି ମା ଦେଇଛି ଗୋଟେ।
ଖାଉ କିଛି।
ଖାଲି ଗୋଟେ ଗୋଟେ ଖାଇଦିଅ ଆଉ ବଡ।
ହଁ।
ବଡ ଗାଧେଇବ।
ଆଉ ରାସ୍ତାରେ କ'ଣ କରିବ? ଖାଲି ତ ଦେଖିକି ଆସିବ, ପଳେଇ ଆସିବ। ଆଉ କ'ଣ ବୁଲାବୁଲି କ'ଣ କରିବ? ଠାକୁର ଦେଖି ତ ପଳେଇ ଆସିବ। ମା, ତୁ ଗୋଟେ ନେଇଯା।
ନାଇଁ।
ହଁ।
ପିଲାମାନେ ଅଛନ୍ତି, ପରି ଅଛି, ଗେଲୁ ଅଛି, ମୁଁ ନେଇଯିବି।
ମା କହିଲେ, ମା ମନା କରୁଛି ଖାଇବନି।
ନାଇଁ, ପିଲାମାନେ ଅଛନ୍ତି, ପିଲେ ଖାଆନ୍ତୁ ଆଗ। ଆମେ କ'ଣ, ଆମେ ପୁଅ ଖାଇଲା।
ବାପା ଏଇନା ଖାଉଛନ୍ତି ପିଠା।
ଗୋଟେ ଗୋଟେ କରି କାଇଁ ପକେଇଛ?
ବସିକି ଖାଇଦେଲନି। ଭଜା ଟିକେ ଦେବି କି? ଆଳୁ ଭଜା।
ନାଇଁ ନାଇଁ।
ଯେତିକି କରିବ କହ ନାନୀ।
ତମେ ଖାଇବନି? ହଁ, ଆଉ କରିବି ପିଠା? ଗୋଟେ ପିଠା ଖାଇବୁ? ହଁ।
ଖାଇବ ବା।
ତମେ ଆସିଲନି, ଖାଇ ଦେଇଥାନ୍ତ ଦିଟା।
ପୁଅ ବାକି ନାଇଁ, ପୁଅ ଖାଇଲା ଭାତ, ଭାତ ଖାଇବି।
ହଁ।
ଖାଇଲେନି ପିଠା?
ସିଏ ବା ମନା କରୁଛନ୍ତି ପିଠା ଖାଇବିନି ବୋଲିକା।
ସକାଳେ ପୁଅ ପାଇଁ କରିଥିଲା।
ନା, ସେ ମାଗି ଖାଉନାହାନ୍ତି।
ଝିଅ ଭାତ।
ତ ପିଠା ଏଇନା ଚାଲିଛି। ଗ୍ୟାସଟା ତାଲା ନ ପକେଇଲେ ରୋଷେଇବାସ ହେଉଛି। ସେ ନ ଖାଆନ୍ତୁ, ନ ଖାଆନ୍ତୁ, ଯିଏ ଯେତିକି ଖାଇବା କଥା ଖାଇଲେ କରିବି, ନହେଲେ କରିବିନି। ଆଉ କରିବି, ନହେଲେ କରିବିନି।
ମୁଁ ଖାଇବିନି।
ଖାଇବନି? ତାଙ୍କୁ ଡାକିଦେଲ ଟିକେ, ସେ ଖାଇବେ କ'ଣ? ସେ କାହିଁ କିଛି କହୁନାହାନ୍ତି ଖାଇବା କଥା। ସବୁ ଖାଲି ତରତର ହେଉଛନ୍ତି, ମାନେ ବସିକି ଆଉ କିଏ ଗୋଟେ ଖାଇବାର ନାହିଁ। ସବୁ ତରତର ହେଉଛନ୍ତି, ଖାଇକି ଜଲ୍ଦି ବାହାରିଲେ, ଜଲ୍ଦି ଯାଇକି ଜଲ୍ଦି ଆସିଲେ ଆମେ ସବୁ ଯିଏ ଯୁଆଡ଼େ ଯିବୁ। ମୁଁ ବି ଆଜି ଗୋଟେ ପିଠା ଖାଇଦେବି। ଫୋପାଡ଼ି ଦେ, ଫୋପାଡ଼ି ଦେ। କ'ଣ ବାସିଗଲାଣି ବୋଲି କହିଲେ ମୋର ଫୋପାଡ଼ି ଦେ, ଖାନା। ନା, ଆଉ ଦୁଇଟା ପିଠା କରିଦେଲେ ସେମାନେ ସବୁ ଖାଇବେ। ଖାଇଦେଲା ପରେ ଯାଇକି ଆମେ ବାହାରିବ। ମୁଁ ଦୁଇଟା ଖଣ୍ଡେ କରିଦେଉଛି ଚକୁଳି।
ଏଇ, ଯେତିକି ଖାଇବା ସେତିକି କର।
ଚାରିଟା ମାତ୍ର ଅଛି, ଚାରିଟା ଅଛି। ବର୍ତ୍ତମାନ ଚକୁଳି ବସିଛି। ଚକୁଳି ହେଇସାରିଲା ପରେ ଆମେ ଯିବୁ ଖାଇ ପିଇକି। ଆଉ ଭଜା ଅଛି, ଏଠି ପିଠା ଅଛି। ପିଠାକୁ ଭଜା ଖାଇଦେବ ଯଦି ଆସ, ନହେଲେ ଇଏ ଖାଇଦେବ ଟିକେ ଆସ। ଦଉଛି, ତୁ ଖାଉନୁ।
ମ୍ୟାଗି ଦିଅ ଧോ, ପିଲାମାନେ ସିଆଡ଼େ ଖାଇବେ। ତୁ ଖାଇବୁନି କି?
କୋଉଥିରେ ଧରିବ ସବୁ ଖାଇବା ଗୁଡ଼ାକ?
ମୁଁ ତ ବୋଉ ପୁଅ ନେଇ ଫୋପାଡ଼ି ଦବ ବୋଲି ଧରି ଧାଇଁଲା ଯେ।
ବେଗେ ବେଗେ ଖାଅ ଲୋ।
ନାଇଁ।
ଏଇନା ବାହାରି ସାରିଲୁ, ସମସ୍ତେ ବାହାରି ସାରିଲେ ନା ଯିବେ। ଏଠି ମା, ମୋ ମା ବାହାରି ସାରିଲାଣି, ସେଠି ବାପା ବସିଛନ୍ତି। ଖାଲି ସେ ଦୁଇ ଜଣ ରେଡ଼ି ହେଇକି ଦୁଇ ଭଉଣୀ ଯାକ ମୋର ପଳେଇ ଆସିଲେ। ଗାଡ଼ି ଆସିଲାଣି ହେରି, ଖାଲି ବାହାରିକି ଯିବୁ। ଆଉ ଆମେ ଚାଲିଲୁ ବୁଲିବାକୁ। ପଡ଼ିକି ପୁରା ମୁଣ୍ଡ ଫାଟିଗଲା ଗୋଟେ ପୁଅ। ଯା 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 ଯା।
ଆମେ ଏଇଠି ଠିଆ ହେଇଥିଲୁ। ଆର ପଟ ଯୋଉ ଇଏଟା ଅଛି, ଆମେ ଏଇଠି ଖାଇଥିଲୁ। କେତେ ବଡ଼ ନଈଟେ!
ଆସିଲା ବେଳେ, ଆସିଲା ବେଳେ, ଆସିଲା ବେଳେ, ଆସିଲା ବେଳେ ବାବା ଗାଧେଇବା।
ତମେ ବାଇକରେ, ଆମେ ଗାଡ଼ିରେ। ଆଁ ହଉ, ସେମାନେ ଦି ଜଣ ବାଇକରେ ଆସୁଛନ୍ତି, ଆମେ ଆସୁଛୁ ଗାଡ଼ିରେ। ତାର ବାନ୍ତି ବାନ୍ତି ପେସେଣ୍ଟ ବୋଲି ସେ ସେଇଠିକି ପଳେଇଲା। ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି, ଦେଖିବା ମୁଁ ଖାଲି ଶୋଇପଡ଼ିବି ଟିକେ। ଆଉ ପାଣି ନାହିଁ ହେଲା। ପୁରୀ ଗଲେ ପୁରୀ ସମୁଦ୍ରରେ ପାଣି ଅଛି।
ସମୁଦ୍ରରେ ପାଣି, ଆମର ଏଇ ସମୁଦ୍ରରେ ପାଣି ନାହିଁ।
ଗେଲୁ, ଏଇଠି ପାଣି ନାହିଁ ରେ, ସମୁଦ୍ର ଗଲେ ପାଣି।
ହାଇ କହିଦିଅ, ହାଇ କହିଦିଅ ସମସ୍ତେ, ହାଇ ହାଇ, ହାଇ, ଟାଟା ଗୁଡଲୁ, ଟାଟା।
କାହିଁକି ନଦୀ ଏଇଟା ବଡ ନଦୀଟା।
ଟାଟା।
କୁଆଡ଼େ ସବୁ ଯାଉଛ?
ଟାଟା।
ଆଉ ଏଇଟା ଖୁମ୍ବ ପୋତା ହେଇଛି।
ସବୁ ଚାଲୁ ବୁଲିବାକୁ।
ଖୁମ୍ବ ପୋତା।
କ'ଣ କରୁଥିଲ? ତା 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 ପଳେଇଗଲେ ଲୋ ମା କାଇଁ। ତ ଆମେ ପହଞ୍ଚିଗଲୁ ନା ଗୋରଖ ନାଥ ମନ୍ଦିରରେ। ସେଇଠି ମନ୍ଦିର, ଏଇଠି ଆମ ଗାଡ଼ିଟା ରହିବ। ଆମେ ସବୁ ଚାଲି ଚାଲି ସେଠିକି ଯିବୁ। ଆସ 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 ଆସ। ଏଠି ବବୁଲ ଶୋଇପଡ଼ିଛି। ସୃଷ୍ଟି, ସୃଷ୍ଟି, ଚପଲ ରଖିଦେ।
ଦେଖ ଥାଉ, ସେ ଦେଖିବା।
ଏ ଗୋଟେ ଜାଗାରେ ଛିଡ଼ା ହୁଅ, ସେମାନେ ଆସନ୍ତୁ। ନାଇଁ ମା, ଆସନ୍ତୁ, ସେମାନେ ଯିବେ ସେ ଗାଡ଼ିରେ। ମା ଆସୁନୁ। ଆସି ପହଞ୍ଚିଗଲୁ ନା ମନ୍ଦିର ପାଖରେ। ଭୋଗ କୋଉଠୁ କିଣିବା? ଏଇଠୁ କିଣିବା। ଭାଇନା, ଭାଇନା, ଭୋଗଟେ କିଣିବ, ରୁହ। ପଳେଇ ଆସିଲୁ। ଏଠି ଚାରିପଟେ ଗେଟ୍ ଅଛି। ଏଠି ଚାରିପଟେ ଗେଟ୍ ଅଛି ନା ଭାଇନା? ଭାଇନା, ଚାରିପଟେ ଗେଟ୍ ଅଛି। ଗୋଡ଼ ଧୋଇବା। ତମମାନେ ଆସିଲ ପଟକୁ ଯା, ଗାଡ଼ିରେ ପକେଇ ଆସିବ। ଆସ ଆସ, ଜଲ୍ଦି ଆସ। ଆମେ ପହଞ୍ଚିଲୁ ବର୍ତ୍ତମାନ ଗୋରଖ ନାଥ ମନ୍ଦିର। ସେଇଠି ଅଛନ୍ତି ଠାକୁର। ଆମେ ଯାଇନୁ, ଯିବୁ।
କରିଦେଇଛି 4 ମିନିଟ୍।
ଏମାନେ ସବୁ ଧୋଇ ହେଇଗଲେ ସବୁ। ସମସ୍ତେ ଟିକେ ଧୋଇ ହେଇଯାଉଛନ୍ତି। ଧୋଇ ହେଇକି ଯିବା। ଆଉ ଛିଞ୍ଚିଗଲା ନା ପାଣି ଛିଞ୍ଚିଗଲା ନା? ସେପଟେ ଆସୁଛି ସୃଷ୍ଟି। ଭୋଗ ଆଗରେ ଚାଲ କିଣିବା। ପୁଅ ବାପା ଧରିଛନ୍ତି। ପୁଅ କାହିଁ କ'ଣ? ତମ ମନଟା ତ ଶାନ୍ତି ହେଇଯାଇଥିବ ନା। ଏଇଟା ଆମେ ଏଇପଟେ ଏଣ୍ଟ୍ରି କଲୁ। ଏପଟେ ସେ ଅଫିସ୍ ଗୁଡ଼ାକ ଅଛି, କାର୍ଯ୍ୟାଳୟ ଅଫିସ୍ ଗୁଡ଼ାକ। ଏପଟେ ଠାକୁର। ବାପା, ବାପା, ତମେ ଇଆଡ଼େ ଆସିଥିଲ ନା? ଏଇଟା ମଣ୍ଡପ। କ'ଣ ବାପା କହିଲେ?
ତାଙ୍କୁ କହୁଛି ପ୍ରକୃତ ଯୋଉ ଶିବ ଗୋରଖ ନାଥଙ୍କ ମନ୍ଦିରରେ ନା, ସେଇଟା ହଉଛି ମେନ୍ ବଂଶ। ସବୁ ଓହଳରେ ହେଇଛି।
ମାନେ ଓହଳରେ ଏମିତି ମନ୍ଦିରଟା।
କେମିତି ଗଛ ହେଇଛି ଚାରିଆଡ଼େ।
ଦେଖନ୍ତୁ ଗୋରଖ ନାଥ ମନ୍ଦିର। ହେ ଭଗବାନ ପ୍ରଭୁ, ଡୋରି ଲାଗିଲା ବାବାଙ୍କର, ମାନେ ଆଶୀର୍ବାଦ ଗୋଟେ ଆସିଲା। ଏଇ ବାବା, ତୁ ଚଗଲା ଖାନା ମନା କଲି। ହଁ, ଭାଙ୍ଗି ଯାଉ, ମୁଁ ଆଉ ଗୋଟେ ଦେବି। ଚଗଲା ଠାକୁର ବା, ଆମ ଠାକୁର, ଆମ ବାବା। ଏଇଟା ହଁ।
ଆଇଲୁ ଆଇଲୁ।
ହଁ, ମେନ୍ ହେଉଛନ୍ତି ଏଇ ଠାକୁର। ଏ ଠାକୁରଙ୍କର ଏଇଟା ହେଉଛି, ଏଇଠୁ ଠାକୁର ହିଁ ବାହାରିଥିଲେ। ଏଇ ଠାକୁରଙ୍କ ପାଦରେ ସବୁ ଏସବୁ ଚେର ଫେର ସବୁ ଲାଗିଛି। ଓହଳ ଗୁଡ଼ା ପୁରା ବରଗଛ ଓହଳ। କୁଆଡ଼େ ଯାଉଛୁ ବାବା?
ଆମେ ଆଗେ ଭୋଗଟା ଦେଇଦେବା ହେଲା କି? ଭୋଗ କରିଦେଇକିରି ବୁଲାବୁଲି କରିବା।
ବାବା, କଥାଟା ବୁଝୁ ଟିକେ।
ଏଇ ଗୋଟା ଗଛ ହେଲା ମହାପ୍ରଭୁ।
ଭାଇନା, ମୋ ଝିଅଟାକୁ ଟିକେ ଆଣିଲ।
ଏଇ ଗଛ ଭୋଗଟା ନେଇ ଆସିନା।
ଏଇ ଗଛଟା ହଉଛି ମେନ୍ ଗଛ।
ଏଇ ଯେତେ ଗଛ ଦେଖୁଛୁ ସବୁ।
ଦେଖୁନ, ହେଇଠି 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 ବା, ହେଇଠି ବା, ହେଇଠି ବା, ପୁରା ଏ ଗଛଟା ପୁରା
ଭାଇ ବାଇ ବଳି ସବୁ ଏଇ ଯେତେ ବରଗଛ ହେଇଛି ସବୁ ଠାକୁର ଗଛ। ଏଇ ଗୋଟା ହେଲା ମେନ ଗଛ ମହାପ୍ରଭୁ।
ଦେଖୁନ, ଉପରେ ଉପରେ ଯାଇଛି ଗଛ, ପୁରା ଉପରେ ଯାଇଛି।
ଯାନା।
ନା, ଏଇ ଗଛ ଫାଷ୍ଟ।
ଏଇ ଗଛ, ସେଇ ଗଛ, ଏଇ ଗଛରୁ ହେପଟକୁ ଯାଇଛି।
କେତେ ଲୋକ, କେତେ ଭିଡ଼।
କାଟି ଦେଇଛନ୍ତି ମନ୍ଦିର ଯୋଉ କଲେ।
ଏ କେନ୍ଦ୍ରାପଡ଼ା ଆଉ ଯୋଉ ଜଗତସିଂହପୁରର ଇଏ ହେଉଛି ପ୍ରତ୍ୟକ୍ଷ ଠାକୁର। ଭଗବାନଙ୍କର କେତେ ଆଶୀର୍ବାଦ। ଭଗବାନଙ୍କ ଡୋରି ଲାଗିଲେ କୁଆଡ଼େ ଆସିପାରିବନି। ଏ ଆସ ଆସ ଆସ, ଇଆଡ଼େ ଆସ। ଆସିଲ? ଏ ଆସୁନ ତମେ। ଗଡ଼ି ଦେ ଟିକେ, ଠାକୁର ପାଖରେ ଗଡ଼ି ଦେ। ଗଡ଼ୁନୁ, ଗଡ଼େ। ବାବା, ଗଡ଼ି ଦିଏ। ହଁ, ପୂଜା କରିଦେବା। ଚନ୍ଦନ କୋଉଠି ଦଉଛନ୍ତି? ଶୁଭୁଛି? ଟିକେ ଚନ୍ଦନ ମୋ ପାଇଁ ଟିକେ ଆଣିଦିଅ, ଟିକେ ଟିକେ ଚନ୍ଦନ ଟିକେ ଆଣିଦିଅ। କେମିତି? ଆଉ ଲଗାଉନ, ଆଉ ଗୋଟେ କାର ପକଉନ।
ସେଇଟା ନାନୀ ନିଅ, ନାନୀ ନିଅ, ନିଅ, ଲଗଉନ। ଏଇଟା କାରଣ।
ଏଇଟା ଠାକୁରଙ୍କର ନା? ବାବା, ବାପାଙ୍କୁ ଟିକେ। ସୃଷ୍ଟି, ସୃଷ୍ଟି, ଆ ଲଗେଇବା, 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 ଲଗେଇଲ। ରୁହ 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 ରୁହ, ମୁଁ ଯାଉଛି, ମୁଁ ଯାଉଛି, ରୁହ ବାବା, ରୁହ। ଏ ବାବା, ଧର ସବୁ। ଦର୍ଶନ କରୁଛେ, ରହ ଟିକେ, ଯିବା। ଆସ ଆସ ଆସ, ସେଠି ମୁଣ୍ଡ ଟିକେ ପଳେଇ ଆସିବେ। ଆଗ ଧରୁନ। ଚାଲ, ସମସ୍ତେ ଏଇଠି ଟିକେ ଛିଡ଼ା, ଫଟୋ ଟିକେ ଉଠେଇ ନେଇଯିବା।
ଚାଲ ଚାଲ ଚାଲ, ଯିବା।
କୁଆଡ଼େ ବୁଲିକି ଦେଖିନେ, କୁଆଡ଼େ ଯିବା? ଏ ମନ୍ଦିର, ଠାକୁରଙ୍କର ଦର୍ଶନ ହବ। ଆମର ଦର୍ଶନ ସରିଲା। ଏ ଫଟୋ ଫଟୋ ଟିକେ ଉଠେଇବୁ, ତାପରେ ଯାଇକି ଯିବୁ। ଏଠି ସବୁ ଫଟୋ ଉଠା ଉଠି ଚାଲିଛି ଆମର ସବୁ ଗ୍ୟାଙ୍ଗ।
ଝିଅ କୁଆଡ଼େ ଗଲା?
ମୁଁ ଜାଣିନି। ପୁରା ପ୍ରସିଦ୍ଧ ଠାକୁର ଗୋରଖ ନାଥ ଠାକୁର, ପୁରା ପ୍ରସିଦ୍ଧ।
ହଁ, ଯୋଉ ଷ୍ଟେସନ।
ନା, ଆସିଲୁ, ଭୋଗରା ଗୋଟେ କିଣିକି ନେଇକି ଯିବୁ। କଣ କହିଲ, ଏଇଥର ପ୍ରଥମ ଥର ମଣିଷ ଇଆଡ଼େ ଆସିଲା ନା, ମୁଁ ଇଆଡ଼େ ଦେଖିନଥିଲି। ଯୋଉ ଦିଅଙ୍କ ପାଖରେ ଛିଟ ବନ୍ଧା ହଉଛି ଏଇଠୁ ନା? ନିଜେ ପୂଜା କରି ନେବା ପାଇଁ ଗୋଟେ ଚୁଡ଼ି ତୁ ନବୁ ନା ଗୋଟେ ବାନ୍ଧିବା ପାଇଁ? ଏଇଟା କେତେ ଟଙ୍କା? ତୋ ଦେହଟା ଭଲ ରହୁନି ପାଇଁ। ହଁ, ଆସିବି, ନିଅନ୍ତୁ। ଏଇଟା ପଟିକିଆ ଶଙ୍ଖା ଅଛି, ପଟିକିଆରେ ନିଅନ୍ତୁ। ହେଇଗଲା।
ନିଜେ ରଖୁଛନ୍ତି ପିନ୍ଧିବାକୁ, ବାଇଆଣି ଭଳିଆ ଖାଲି ହଉଛୁ।
ଏଇଟା ମୋ ବାନ୍ଧି ହବନି କି? ବାନ୍ଧିକି ମାସ ତୁ ତୋର ନେଇକି ଆ।
ବେଳକୁ ଗଲେ ହବନି।
ହଉ ଆଣେ। ଗୋଟେ ବାଛିବା କଥା।
ଗୋଟେ ଛୋଟଟା ଗୋଟେ।
ଆରେ, ଦୁଇ ଦୁଇ। ନେଇକି ଯାଉଛୁ ଚୁଡ଼ି ବା।
ବଡ଼ ନବନି କି?
ସେ ନବ, ତା ପାଇଁ ବି ଦୁଇଟା ନେଇକି ପଳେଇ ଆସ। ଲକେଟ୍ ଦୁଇଟା ନେବାକୁ ପଡ଼ିବ।
ମାଣ ବସେଇକି ଆଇଲା, ଜାଣିଲ? ମାଣ ବସେଇକି ଆଇଲା ପୁରା।
ପୁରା ହବନି।
ହବ, ଛୋଟ ହବ। ସେଇ ନାଲି ଅଗା ଧର। ଏ ଛୋଟ ହବ, ଖାଲି ଦୁଇଟା ଛୋଟ ଛୋଟ ଅଛି, ଥାଉ। ଏଟା ହବନି, ହବନି, ସେପଟୁ ଆଣ। ହବନି, ଆଣେ ଏପଟକୁ। ହୁଁ, ହବନି, ଅଯଥାରେ ସେ ଇଏ କରିବେ। ଏପଟେ ନେଇକି ଆ। କ'ଣ ହେଇଛି କି? ହଁ, ଏଇଟା ଧର, ଏଇଟା ଯିବା। ସରିଲା। ଏ ନାଲି ବାଲା ହିଁ ଧର, ହବନି। ଏଇ ବଡ଼ ବାଲା ଧରୁନୁ, ଏପଟେ ବଡ଼ ବଡ଼ ଅଛି ଏଇଠି। 2 6। କେତେ ଟଙ୍କା? କେତେ ଟଙ୍କା ନେଲ? ନେବି ଦୁଇଟା ନା ବାଛୁନୁ ବାଛ। ସରିଲା। ଏଠି ଚୁଡ଼ି ଫୁଡ଼ି କିଣା ସରିଲା। ଯିବା, ସେଇଟା ଟିକେ ଛିଟ ଫିଟ ବାନ୍ଧିଦେବା, ବାନ୍ଧିକି ଯିବା ଆଉ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗା। ଏ କେନ୍ଦ୍ରାପଡ଼ାର ପୁରା ପ୍ରସିଦ୍ଧ ଠାକୁର ହେଉଛନ୍ତି ଗୋରଖ ନାଥ। ଆମେ ଆସିବୁ ସବୁ ଆସୁନଥିଲୁ, ଫାଇନାଲି ଯୋଗ ହେଲା, ଡୋରି ଲାଗିଲା ଦିଅଙ୍କର, ଆସିଲୁ। ଆସ।
ବାନ୍ଧୁନା। ସେମିତି ହବନି, ସେଇ ତା ପଛକୁ ପଛ ଗଣ୍ଠି କରିକି ବାନ୍ଧ। ସେ ଓହଳକୁ ବାନ୍ଧୁନ। ନାଇଁ, ସମସ୍ତେ କରିଥିଲେ ବସିକି।
ଶଙ୍ଖା ନେଇକି ଆସିଲେ, ଚାଲ ବାନ୍ଧିବା। ଶଙ୍ଖା ନେଇକି ଆସିଲେ ନା, ଠାକୁରଙ୍କ ପାଖରେ ଗୋଟେ ଶଙ୍ଖା ବାନ୍ଧିବୁ।
ଯାଉନୁ ଆଣୁନ।
ଯାଉନ, ଆଣିଦବ ଟିକେ।
ଆଣିଦେ ଯାଇ, 20 ଟଙ୍କା ବା, ଯାଇ ନେଇ ପଳେଇ ଆସ।
ଯାଉନ।
ଆସ ଜଲ୍ଦି ବାନ୍ଧିବା। ଏଠି ଶଙ୍ଖା ବାନ୍ଧିବି ମୁଁ ଠାକୁରଙ୍କ ପାଖରେ। ଥଣ୍ଡା ହେଇଛି, ଆହୁରି ଆଇସ୍କ୍ରିମ୍ ଖାରେ। କୁଆ ଗଲେ ସେମାନେ? ସେଠି ସେ ଫଟୋ ଫଟୋ ଉଠଉଛନ୍ତି, ଆସନ୍ତୁ ଆମେ ଯିବା। ଆମ ଫଟୋ ସରିଲାଣି, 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 ସରିଲାଣି। ଖାଲି ଏଇଠି ତ ନୁନୁଡ ହଉଛି, ଆଉ କୁଆଡ଼େ ଯିବ ନା। ଠାକୁର ଦେଖା ସରିଲା, ଏଇନା ଚାଲିଲୁ। ହଁ, ଏଠି ବାବାଙ୍କୁ ଦେଖିଲେ, ଆଉ ଥରେ ମାଆଙ୍କୁ ଦେଖିବା। ମାଆଙ୍କୁ ଦେଖି ସାରିଲା ପରେ ଘରକୁ ଯିବା।
ଫଟୋ ଫଟୋ ଫଟୋ, ମୋ ବାବା ଫଟୋ ଉଠେଇବ।
ମାନେ ଚାଲିଲୁ ସାରଳା ମନ୍ଦିର।
ଭଲ ବା, ଥଣ୍ଡା ହେଇଗଲା ଏପଟେ ପାଣି ଗାଧେଇ।
ଭାଇ, ସର୍ଟକଟିଆ ରାସ୍ତାକୁ ଗାଡ଼ି ମାନେ ଗୋଟେ ଗାଡ଼ି ଯାଉଥିବ ନା, ଗୋଟେ ଗାଡ଼ି ଆସିଲେ ମାନେ ଯାଇ ହେବନି।
ଜାମ୍।
ଚଟଣି ଚିନି ଚକୁଳି ଖାଇ ଚୌକି ଉପରେ ବସ, ଚୌକି ଗଲା କଟ ବାଘ ମାମୁଁ ଛଟ ଆଇଲା।
ଏଣ୍ଟ୍ରି ଗେଟ୍ କୋଉଟା ମାଙ୍କର? ଏଇପଟେ ଆସୁନ। ପାଣି ଟିକେ ଛିଞ୍ଚି ହେଇଗଲେ ନା। ଯାଅ ଜଲ୍ଦି ଧୋଇକି ଆସ। ଧୋଇକି ଆସ। ଆସୁନା, ଚାଲିଲ ନା ଭିତରକୁ, ମନ୍ଦିର ଭିତରକୁ।
ସେ ଜାଣିବନି ଲଙ୍କାଟେ କଣ ଖାଇବ।
ହଁ, ଠାକୁର ମାଙ୍କର ଭୋଗ ଲାଗି ହେଉଛି।
ଦିଆ ହେଇଛି।
କୁଆଡ଼େ ଯିବା, ଏତେ ଭିଡ଼ ଅଛି।
ରାସ୍ତା ଅଛି ପରା।
ଖୋଲିବ ପରା ବକ୍ସଟା।
ପହଡ଼ ଖୋଲିବ, ଯାଇକି ମାଙ୍କର ଦର୍ଶନ ହବ। ବସିଛୁ ଏଠି ଆଉ। ବାବା ରହ। ବାବା ଚାଲ। ସେ ଆମେ ସେ ଦେଖିଛି, ଦେଖିଛି। ଆମେ ଠାକୁର ଦେଖିଛୁ, ମାଙ୍କୁ ଦେଖିଦେଇଛୁ ଆମେ। ଦେଖିଛ ତମେ? ତମେ ଦେଖିଛ ଠାକୁର? ପାଦୁକ ବା ମୁଁ ପିଇକି ସେଠି ଆସିଲି ଦୁଇଥର, ପାଦୁକ ଦୁଇଥର ପିଇଲି। ବଉଳ ଗଛ ମାନସିକ ଲେଖା ହୁଏ ଏଠି, ବନ୍ଧା ହୁଏ ମାନସିକ ପାଇଁ। ଏ ମା ମନ୍ଦିର। ଏଠି ଦୀପ ଲାଗୁଛି। ଏ ମାଙ୍କ ପାଦୁକା ଖୋଲା। ଏଇଠୁ ନେଲେ କିଛି କହିବେନି? ଆଉ ଥରେ କୁଆଡ଼େ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଏମାନେ ଏଠି ବସି ଖେଳୁଛନ୍ତି ତିନିଟା ଯାକ। ବସନ୍ତିନି, ବସନ୍ତିନି ଠାକୁର। ଏଟାକୁ ନେଇ କୁଆଡ଼େ ଯିବା କଥା ନୁହେଁ। ବାବୁଲୁ, ବାବୁଲୁ। ତୋର ଯୋଉ ମୁହଁଟା କ'ଣ ହେଇଛି, ସୁବର୍ଣ୍ଣଖା ଭଳିଆ ହେଇଛି, ଆଉ ଥରେ କାହିଁକି ହଉଛୁ? ବୋତଲ ଆଣିନି ବାବା, ଛୋଟ ବୋତଲ ଆଣିନି। ଆଣିଦେ ପାଦୁକା। ନମ କର ମହାପ୍ରଭୁ, ନମ କରେ। ସେଇଠି, ସେଇଠି, ସେଇଠି ନମ କର, ସେଇଠି ନମ କର। ହଁ, ନମ କର। ଆମେ ଏଠି ବସିଛୁ ଟିକେ। ଭାଇନା ଯାଇକି ଭୋଗ ଫୋଗ ସବୁ ନେଇକି ଆସି ପୂଜା କରିବା ପାଇଁ ଦେଇଥିଲୁ। ଦେଇଦେ, ଦେଇଦେ, ସେ ଆଣ୍ଟି ଘର ଦେଇଦେ। ଆମର ଯାଏ ବାବା ଦୁଇଟା ନେଇକି ଆସିବ। ଆମର ଅଛି, ଅଛି, ଆମର ଅଛି, ଆଣିବା। ଚଗଲା ଏତେ ଜୋର ହେଉଛି, ମନ ଇଚ୍ଛା ପଳଉଛି। ପୁଅରେ ପଇସା ନେଲେ ଗୋଟେ ଗଦାଟା ନେଇକି ଆସିବୁ। ସେ ଯାଇ ତାଙ୍କ ଗଦା ଧରିକି ପଳେଇ ଯାଉଛି।
ଆସିବ ତାର ମୁଁ ଖୁଆଇବି। ମା ସାରଳା।
ଏଇ ଏ ପୁଅ 100 ଥର ଜଗିଲାଣି ଉପରେ, ଖାଲି ହାମ୍ବୁଡ଼ିକିରି ଯାଉଛି, ଏଇଠି ପଳଉଛି ଉପରକୁ।
କ'ଣ ହଉଛି କିରେ?
ସେଇଟା ବିଡ଼ି ଦେଇକି।
ଗୁଡୁଲୁ, କ'ଣ ହଉଛି ବାବା? କ'ଣ ହଉଛି କିରେ?
ଷଣ୍ଢ ଉପରେ ଚଢୁଛୁ।
ଖାଇବୁ, ଖାଇବୁ। ବସିଛୁ ଆମେ ଏଇଠି ସବୁ। ପିଲାଟା ଯାହା ହଉଛନ୍ତି।
ମାମୁଁ।
ଦେଖା ସରିଲା, ଚାଲ ଖାଇବା, ବାହାର ନହେଲେ ଖାଇବା। ବାବା, ତମେ ଜାଣିନ କିଛି ବା, ପଳେଇ ଆସ, ଏଠି ବେଶୀ ଲେଟ୍ ହେଉଛି। ଏଇନା ଯିବା ଭାରି ଆଉ। ଏ ନାଗଚମ୍ପା ଗଛ, ପୁରା ନାଗଚମ୍ପା। ବାବୁଲୁ, ବାବୁଲୁ, ଏ ବାବୁଲୁ, ଆଉନା, ଆଉନା, ଆଉନା। ସୁକୁଟା, ଆ ଏଇଠିକା। ମାନେ ବାଲ୍ଟି ତାର ଦରକାର ଆଉ। ବର୍ତ୍ତମାନ ଠାକୁର ଦେଖା ସରିଲା, ଏଇନା ଯାଉଛୁ ହୋଟେଲରେ ଖାଇବୁ, ନହେଲେ ଘରେ ଗଲେ ଅରୁଆ ଅନ୍ନ ସେବନ କରିବୁ। ଦେଖିବା, କିଛି ପ୍ଲାନିଂ ଠିକ୍ ହେଇନି।
ମୁଁ ହେଲେ ଠାକୁର ସରଳ ବାହାରୁଛି।
ହୋଟେଲରେ ଖାଇଦେବୁ ଅରୁଆ ଅନ୍ନ, ଖାଇଦେଇକି ତାପରେ ଯିବୁ ଆଉ। ରହିଲୁ ବର୍ତ୍ତମାନ ଏଇଠି ଖାଇକି ଯିବାକୁ ପଡ଼ିବ। ସବୁ ହୋଟେଲ ଗଲେଣି, ମାୟା ହୋଟେଲ, ମହାମାୟା ହୋଟେଲ। ଏଇଟା ଜୟପୁର।